ରବିବାର କେଜ୍ରିୱାଲ ସିବିଆଇ ସାମ୍ନାରେ ହାଜର ହେବେ, ଆଉ ସୋମବାର ବସିବ ଦିଲ୍ଲୀରେ ଏକ ବିଧାନସଭା ଅଧିବେଶନ। ବାସ୍ତବିକ କ'ଣ ଚାଲିଛି, କାହିଁକି ଏସବୁ କରୁଛି ଇଡି ଆଉ ସିବିଆଇ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଦିଲ୍ଲୀ ବିଧାନସଭା ଭିତରେ। ଏନେଇ ସ୍ପଷ୍ଟ ରଖିଛନ୍ତି ଆପ୍ ଏମ୍ଏଲ୍ଏ ତଥା ମିନିଷ୍ଟର ସୌରଭ ଭରଦ୍ୱାଜ ଏବଂ ଗଣମାଧ୍ୟମକୁ ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ଅରବିନ୍ଦ କେଜ୍ରିୱାଲଙ୍କୁ ସମନ କରାଯାଇଛି ସିବିଆଇ ତରଫରୁ, ଆଉ ରବିବାର ଦିନ ତାଙ୍କୁ ହାଜର ହେବା ପାଇଁ ମଧ୍ୟ କୁହାଯାଇଛି। ତେବେ ସୋମବାର ଦିନ ଏନେଇ ଆଲୋଚନା ହେବ ବିଧାନସଭାରେ। ଲିକର ପଲିସି ଏହାକୁ ନେଇ ସବୁ ବିବାଦ ଆରମ୍ଭ ହୋଇଛି ଏବଂ ଯାହାକୁ କେଜ୍ରିୱାଲ ସରକାରଙ୍କର ଏଭଳି ଏକ ନୀତି ଯେଉଁଥିରେ ସରକାର ଅଧିକରୁ ଅଧିକ ଟିକସ ପାଇବେ ବୋଲି କୁହାଯାଉଥିବା ବେଳେ ଅନ୍ୟପଟେ ସିବିଆଇ ଆଉ ଇଡିଙ୍କ ହିସାବରେ ଏହା ହେଉଛି ଏକ ବଡ଼ ଧରଣର ସ୍କାମ୍ ଏବଂ ଯାହାର ମାଷ୍ଟର ମାଇଣ୍ଡ ହେଉଛନ୍ତି ଅରବିନ୍ଦ କେଜ୍ରିୱାଲ। ତେବେ ବାସ୍ତବିକ ସତ କଥା କ'ଣ? ତେବେ ଏହାପରେ ଏବେ ଅରବିନ୍ଦ କେଜ୍ରିୱାଲ କହିଛନ୍ତି ଯେ ସୋମବାର ଦିନ ହେବ ଏକ ଆଲୋଚନା, ଆଉ ତା ସହିତ ମଧ୍ୟ ସେ କହିଛନ୍ତି ଯେ ସିବିଆଇ ଆଉ ଇଡି କୋର୍ଟ ସାମ୍ନାରେ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି ଏବଂ ତା ସହିତ ସେ ଟ୍ୱିଟ୍ କରି ରଖିଛନ୍ତି ଯେ "We will file appropriate cases against CBI and ED officials for perjury and producing false evidence in courts." କୋର୍ଟକୁ ଭ୍ରମିତ କରିବା ପାଇଁ ଚେଷ୍ଟା କରାଯାଇଛି। ତେବେ ଅନ୍ୟପଟେ ତାଙ୍କର ଏହି ଟ୍ୱିଟ୍ର ପ୍ରତ୍ୟୁତ୍ତର ଦେବାକୁ ଯାଇ ଆଇନ ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି ଯେ ଭୁଲ ନାହିଁ, ଯଦି କୋର୍ଟ ତୁମକୁ ଦୋଷୀ ସାବ୍ୟସ୍ତ କରେ ତେବେ ତୁମ ଉପରେ ହିଁ ଏହା ଓଲଟା ହେଇଯିବ ଏବଂ କ'ଣ ତୁମେ ସେତେବେଳେ କୋର୍ଟ ବିରୁଦ୍ଧରେ ହିଁ କୋର୍ଟରେ କେସ୍ କରିବ? ଏବଂ ସେ ଲେଖିଛନ୍ତି, "Forget to mention that you will file case against honourable court also if it convicts you. Let the law take its own course and we must believe in the rule of law." ଏବେ ଏହି ମାମଲାଟି ଧୀରେ ଧୀରେ ଉଷ୍ମ ହେବାରେ ଲାଗିଛି। ଅରବିନ୍ଦ କେଜ୍ରିୱାଲଙ୍କ କହିବା ହିସାବରେ ମନୀଷ ସିସୋଦିଆଙ୍କୁ ଯେଉଁଭଳି ଭାବରେ ଜେଲରେ ପୂରାଇ ଦିଆଗଲା ଏବଂ ଇଡି ତଥା ସିବିଆଇ ପାଖରେ ଯେଉଁ 14ଟି ମୋବାଇଲ ଫୋନ୍ ରହିଛି, ଯେଉଁ ତଥ୍ୟ ଏବଂ ଯେଉଁ ଆଇଏମ୍ଇଆଇ ନମ୍ବର ଆଧାରରେ ସେମାନେ ଏସବୁ କଥା କହୁଛନ୍ତି, ତା ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ତେବେ ଏହି 14ଟି ଫୋନ୍ ମଧ୍ୟରୁ ଇଡି ପାଖରେ ଚାରିଟି ଫୋନ୍ ଥିବା ବେଳେ ସିବିଆଇ ପାଖରେ ଗୋଟିଏ ଫୋନ୍ ରହିଛି ଏବଂ ଅନ୍ୟ ସାରା ଫୋନ୍ ଆକ୍ଟିଭ ରହିଛି ଏବଂ ଯାହାକୁ ଆପ୍ ଭଲ୍ୟୁଣ୍ଟର ବ୍ୟବହାର କରୁଥିବା କଥା ଏବଂ ତା ସହିତ ଇଡି ଆଉ ସିବିଆଇ ଏ ଫୋନ୍ ବିଷୟରେ ଜାଣିଥିବା କଥା ମଧ୍ୟ କହିଥିଲେ ଏବଂ ଏସବୁ ପ୍ରମାଣ ଦେଇ କୋର୍ଟକୁ ଭ୍ରମିତ କରିବା ପାଇଁ ଚେଷ୍ଟା କୁହାଯାଉଥିବା ତଥା ମିଥ୍ୟା ସତ୍ୟପାଠ ଦର୍ଶାଯାଇଥିବା ବା କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିବା କଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ତେବେ ଦିଲ୍ଲୀ ଲୋଧି ରୋଡରେ ଥିବା ସିବିଆଇ ଅଫିସରେ ପହଞ୍ଚିବେ ସକାଳ 11ଟା ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଦେଖିବାକୁ ବାକି ରହିଲା ଏବେ ଏହାପରେ କ'ଣ ସ୍ଥିତି ସାମ୍ନାକୁ ଆସୁଛି। Bureau report, Satyapath news.